ପୁଅ ବାହାଘରକୁ ଆଉ ଅଳ୍ପ ଦିନ। ଶେଷ ହୋଇଥିଲା ସମସ୍ତ ପ୍ରସ୍ତୁତି। ସୁନା ଗହଣା ବି କିଣାକିଣି ସରିଥିଲା। ହେଲେ ରାତିରେ ବାହାଘର ପାଇଁ କିଣାଯାଇଥିବା ସମସ୍ତ ସୁନା ଚୋର ନେଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଗେଡ଼ିଆପଲ୍ଲୀ ପାଟଣା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଶ୍ୟାମ ବେହେରାଙ୍କ ପୁଅ ଦିଲୀପ ବେହେରାଙ୍କ ଘରୁ ହୋଇଛି ଏ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଘରେ ମା ପୁଅ ଶୋଇଥିବା ବେଳେ ଚୋର ଆସି ସବୁ ସୁନା ଗହଣା ନେଇଯାଇଛି। ସୁନା ଗହଣା ସହ ରଖିଥିବା 1,20,000ରୁ ଅଧିକ ଟଙ୍କା ଚୋର ନେଇଯାଇଥିବା ଦିଲୀପ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବେଗୁନିଆ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ବିଳମ୍ବିତ ରାତିରେ ମୋ ଘର ଚୋରି ହେଇଯାଇଛି। ଦୋକାନରୁ ଲେଟ୍ରେ ଆସିଥିବାରୁ ଶୋଇଲା ବେଳକୁ 12ଟା ହେଲା। ସକାଳୁ ଉଠିଲା ଦେଖିଲା ଆସିକି ମୋ ଜିନିଷପତ୍ର ସବୁ ବାହାରେ ପଡ଼ିଛି, ଆଟା ସବୁ ପଡ଼ିଛି, ଟ୍ରଙ୍କ ଫଙ୍କ ସବୁ ପଡ଼ିଛି। ସୁନା ଫୁନା ଯାହା ଘରେ ଥିଲା, ସୁନା ମୁଦିର କଭର, ନେକଲେସ୍ ସବୁ ନେଇଯାଇଛନ୍ତି।
ରାତିରେ ଶୋଇଥିଲୁ, କେମିତି ସେ ବାରିପଟ ଭାଙ୍ଗିକିରି ସବୁ ଚୋରି କରି ସୁନା ଟଙ୍କା ସୁନା ସବୁ ନେଇକି ପଳେଇଛନ୍ତି ଚୋର କରି ଚୋରି କରିକିରି। ବାରିପଟେ ସବୁ ପକେଇଛନ୍ତି, ବାକ୍ସ ଟ୍ରଙ୍କ ବାରିପଟେ ପକେଇଛନ୍ତି। ମୁଁ କିଛି ଜାଣିନି, ମୁଁ କି ମୋ ପୁଅ ବି କିଛି ଜାଣିନି।
ସୁନା ଚୋରି ହୋଇଛି ଏବଂ ବାହାଘର ପାଇଁ ରହିଥିଲା ଏ ସୁନା, ଯାହା ପୁଅ ବାହାଘରକୁ ଅଳ୍ପ ଦିନ ବାକି ରହିଥିଲା। ହେଲେ ଶେଷ ହୋଇଥିଲା ସମସ୍ତ ପ୍ରସ୍ତୁତି, କିନ୍ତୁ ସୁନା ଗହଣା ଚୋର ଚୋରି କରିନେଇଛନ୍ତି। ରାତିରେ ବାହାଘର ପାଇଁ କିଣାଯାଇଥିବା ସମସ୍ତ ସୁନା ଚୋର ନେଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଗେଡ଼ିଆପଲ୍ଲୀ ପାଟଣା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା।